ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ ନାଁ ଓଡ଼ିଆ ଡିଜିଟାଲ ସେବା। ଆମ ଚ୍ୟାନେଲ ଆଜି ମନିଟାଇଜେସନ ହେଇଯାଇଛି। 6 ମାସ ହେଲାଣି ଆମେ ଚ୍ୟାନେଲଟି ଆରମ୍ଭ କରିଥିଲୁ। ଏହି ଚ୍ୟାନେଲ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଆମକୁ ଲୋକ ବହୁତ କଥା କହିଛନ୍ତି। ତ ଆମେ କାହା କଥା ନ ଶୁଣିକି ଆମେ ଚ୍ୟାନେଲଟି ବନେଇଥିଲୁ। ସେତେବେଳେ ଆମେ ଲୋଗୋ କ୍ରିଏଟ୍ କରିଥିଲୁ ଏବଂ ଆମ ଟିମ୍ ମେମ୍ବର ହେଉଛନ୍ତି ପାଞ୍ଚ ଜଣ। ତ ଆମେ ଲଗାତାର 6 ମାସ ହେଲାଣି ଆମେ ଭିଡ଼ିଓ ପକାଉଥିଲୁ। ତ ଆଜିର ଦିନକୁ ଆମେ ଅପେକ୍ଷା କରିଥିଲୁ, କୋଉ ଦିନ ଆମ ଚ୍ୟାନେଲ ମନିଟାଇଜେସନ ହବ। ତ ମନିଟାଇଜେସନ ହେଲା ପରେ ଆମେ ଗୋଟେ ଡିସାଇଡ୍ କରିଥିଲୁ କି ଗୋଟେ ଛୋଟ ସେଲିବ୍ରେସନ ଆମେ କରିବୁ। ତ ଆଜିର ଦିନଟି ଆମେ ସେଲିବ୍ରେସନ କରୁଛୁ। ଆଜିକାଲି ୟୁଟ୍ୟୁବ ଚ୍ୟାନେଲ କରିବା ପାଇଁ କୌଣସି ଜିନିଷ ରିକ୍ୱାରମେଣ୍ଟ ନାହିଁ। ଆପଣ ଘର ଲାଇଟରେ କରିପାରିବେ। ଆପଣ ସେମିତି କିଛି ନାହିଁ ଯେ ଭଲ ମାଇକ୍ ଦରକାର। ଆଜିକାଲି ମୋବାଇଲରେ ଅଡିଓ ମଧ୍ୟ କ୍ଲିୟର ଆସୁଛି, ମୋବାଇଲରୁ କରିପାରିବେ। ଚାହିଁଲେ ଆଜ୍ଞା ସବୁ କିଛି ହବ, ନ ଚାହିଁଲେ କିଛି ହବନି। ଯଦି ଆପଣ ଚାହୁଁଛନ୍ତି ଯେ ୟୁଟ୍ୟୁବଟେ କରିବା ପାଇଁ, ମୋର ସଜେସନ ନିହାତି କରନ୍ତୁ ଏବଂ କଲା ପରେ ଆପଣ ବି ଏମିତି ଗୋଟେ ଗୋଟେ ବ୍ଲଗ ବନାନ୍ତୁ। ଆଉ ଆମ ଚ୍ୟାନେଲରେ ଯୋଉ ପାଞ୍ଚ ଜଣ ଆମର ଟିମ୍ ମେମ୍ବର ଅଛନ୍ତି, ମୁଁ ଆଜି ଇଣ୍ଟ୍ରୋଡ୍ୟୁସ କରାଇବି ସେମାନଙ୍କ ସହିତ ଏଇ ଭିଡ଼ିଓରେ। ଆମ ଟିମ୍ ମେମ୍ବର ମାନଙ୍କୁ ଆପଣ ଜାଣିଥାନ୍ତୁ। ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଆହୁରି ଭଲ ପାଇବା ଦିଅନ୍ତୁ। ନେକ୍ସଟ ଆମର ଯୋଉ ସେଲିବ୍ରେସନ ହବ, ସେଟା 10K ରେ ହବ। ଏବେ 1K ରେ ସେଲିବ୍ରେସନ ଆମେ କରୁଛୁ। ଯଦି ଏମିତି ଆପଣ ଭଲ ପାଇବା ଦେବେ, ଆମ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋଥ ହେଇଯିବ। ଏବଂ ଆମକୁ ଆଉ ଗୋଟେ ବି ଜିନିଷ ଦରକାର, ଆପଣଙ୍କୁ ଯାହା କଣ୍ଟେଣ୍ଟ ଦରକାର ଆପଣ କୁହନ୍ତୁ ଆମକୁ କମେଣ୍ଟ ସେକ୍ସନରେ, ଆମେ ତା ଉପରେ ଭିଡ଼ିଓ ବନେଇବୁ। ଚାଲନ୍ତୁ, ଆଉ ଆପଣଙ୍କୁ ଡେରି ନ କରି, ବୋରିଂ ନ କରି ଦେଖିବା ଆଜି ଆମେ ଦିନଟା କେମିତି ସେଲିବ୍ରେଟ କଲୁ ଏବଂ ଆମ ଟିମ୍ ମେମ୍ବର ସାଙ୍ଗେ ମିଶିବା। ଆଜିର ଏଇ ବ୍ଲଗଟା ଯୋଉ ପକେଇଛି, ଏଇ ଚ୍ୟାନେଲରେ ବ୍ଲଗ ପକେଇବା କଥା ନୁହଁ, କିନ୍ତୁ ଗୋଟେ ଖୁସି, ସେଥିପାଇଁ ଆମେ ଚାହିଁଲୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯିବା, ଆଜି ଆମେ କେମିତି ସକାଳୁ କଣ ସେଲିବ୍ରେଟ କଲୁ, କେମିତି କଣ ଦିନଟି କାଟିଲୁ, ସେଇଟା ଆମେ ଚାଲନ୍ତୁ ଭିଡ଼ିଓରେ ଦେଖିବା। ଆମେ ଆଜି ଡିସାଇଡ୍ କରୁଛୁ ସକାଳୁ ସକାଳୁ ମର୍ଣ୍ଣିଂରୁ ଉଠିକି ଯିବୁ। ଏଇ ଦେଖନ୍ତୁ, ଏଇ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଉପରୁ ଯିବୁ। ଏଇ ପାହାଡ଼ର ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ଆପଣଙ୍କୁ କୋଉ ଠାକୁର ଅଛନ୍ତି ଆମେ ଦେଖେଇବୁ। ସେ ପାହାଡ଼ ଉପରେ ସକାଳୁ ସକାଳୁ ବଢ଼ିଆ ପବନ ଦେଇଥାଏ, ଯୋଉଟାକି ପୁରା ନ୍ୟାଚୁରାଲ ପବନ। ତ ଯିବା ଆମେ ତା ଉପରକୁ, ଦେଖିବା ସେ କେମିତି ତାର ଫିଲିଙ୍ଗ ସେ ଜାଗାର। ଚାଲନ୍ତୁ ଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ, ପାହାଡ଼ର ପୁରା ପାଖରେ ଆସିକି ପହଞ୍ଚିଗଲୁ, ଯେଉଁଠିକି ଆମେ ଗାଡ଼ି ରଖିକି ଏବେ ଯାଉଛୁ ଉପରକୁ। ଏ ପାହାଡ଼ର ଏକ୍ଜାକ୍ଟ ହାଇଟ୍ ତ ଆମେ ଜାଣିନୁ, ଫିର୍ ବି ଗୋଟେ ଆମେ ଅନୁମାନ କରୁଛୁ, ହେଲେ ବି ଏଇଟା 300 ଫୁଟ ତ ନିହାତି ଥିବ ଆଜ୍ଞା। ପୁରା ବହୁତ କଷ୍ଟ ଏଇ ଯେଉଁ ପାହାଡ଼ ଉପରକୁ ଯିବାଟା। ମିନିମମ୍ ଆମକୁ ହାଫ୍ ଆନ୍ ଆୱାର ଲାଗିଯିବ ପୁରା ଉପରକୁ ଯିବା ପାଇଁ। ତ ସେତିକି ପେସେନ୍ସ ଥିବା ଦରକାର। ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ଯାଇ ହେଉଛି, କାହିଁକିନା ସକାଳୁ ସକାଳୁ କିଛି ଆମେ ଜଳଖିଆ ବି କରୁନୁ, ତ ଡାଇରେକ୍ଟ ଉଠିକି ଘରୁ ପଳେଇ ଆସିଛୁ। ପୁରା ସିଧା ସିଧା ଉଚ୍ଚା ଜାଗା ଅଛି ଏଇଟା, ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ମୁଁ ଭିଡ଼ିଓ ବନଉଛି, ହେଲେ ବି ମୋର ନିଶ୍ୱାସ ଟିକେ ଫୁଲିଗଲାଣି। ଦେଖନ୍ତୁ, ଆମେ ଅଲରେଡ଼ି ଅଧା ପାହାଡ଼ ଚଢ଼ି ସାରିଛୁ। ଏବେ ଦେଖନ୍ତୁ ଭିଉଟି କେତେ ମସ୍ତ ଲାଗୁଛି ଏବଂ ପବନ ବି ଜମା ନାହିଁ ଆଜି, ତ ହାଲକା ହାଲକା ପବନ ଲାଗୁଛି। ଅଲରେଡ଼ି ଆମେ ବହୁତ ଥକି ଗଲୁଣୁ, ବଟ୍ ଏଇଟା ହେଉଛି ଆମର ପାହାଡ଼ର 50%, ଆହୁରି 50% ବାକି ଅଛି। ଚାଲନ୍ତୁ ଯିବା। ଏବେ ଆମେ ପୁରା ଉପରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଉପରର ଭିଉଟି ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଇଟା ହେବ ମିନିମମ୍ ଆପଣଙ୍କର 300 ଫୁଟ ହେବ। ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଘର ସବୁ ଦେଖାଯାଉଛି। ଅଲରେଡ଼ି ବହୁତ ଉପରେ ଆମେ ଅଛୁ। ହାଲକା ହାଲକା ପବନ ବି ବାଜୁଛି। ପୁରା ସକାଳ 7ଟା ଟାଇମ୍, ବହୁତ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଆମର ଟିମ୍ ମେମ୍ବର। ଯେଉଁ ଚ୍ୟାନେଲଟି ଆଜି ମନିଟାଇଜେସନ୍ ହେଇଛି, ୟା ପଛରେ ଏମାନଙ୍କର ବହୁତ ବଡ଼ ଅବଦାନ ରହିଛି। କାରଣ ଜଣେ ଜଣେ କରି ଆମେ ଚିହ୍ନିବା। ଇଏ ହେଉଛନ୍ତି ସଂଗ୍ରାମ ନାୟକ, ଇଏ ଆମର ହେଉଛନ୍ତି ଭିଡ଼ିଓ ଏଡ଼ିଟର। ତ କ'ଣ ତୁମର ଏକ୍ସପିରିଏନ୍ସ ଆମ ଚ୍ୟାନେଲ ଉପରେ ମୋତେ କୁହ ଯେ ଏତେ ଦିନ ଆମେ ଯେଉଁ 6 ମାସ ହେଲା କଲେ, ତମର ଏକ୍ସପିରିଏନ୍ସ କ'ଣ? ତମକୁ ଯେତେବେଳେ ଆରମ୍ଭ କଲ କ'ଣ ଲାଗୁଥିଲା, ଏବେ କ'ଣ ଲାଗୁଛି, କ'ଣ ଫିଲ୍ ହେଉଛି, ଆଗକୁ କ'ଣ ପ୍ଲାନିଂ ଅଛି, ତମ ମୁହଁରୁ ଆମେ ଶୁଣିବା।
ଫାଷ୍ଟ ଟାଇମ୍ ଭାବିନଥିଲୁ ଆଜି ଯାଇକି ପହଞ୍ଚିବୁ ବୋଲିକା। ଭାବିଥିଲୁ, ହେଲେ ବହୁତ କଷ୍ଟ ହେଇଛି ତା ଭିତରେ। ଆଉ ଆଜି ଆମେ ଏଠି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଏତେ ଜଲ୍ଦି ପହଞ୍ଚିବୁ ବୋଲି ଜାଣିନଥିଲୁ। ଆଉ ଆଗକୁ ତ ବହୁତ ସାରା ପ୍ଲାନ୍ ଅଛି, ଦେଖିବା ଆଗକୁ କଣ ହେଉଛି ଆଉ।
ୟୁଟ୍ୟୁବ ଆପଣଙ୍କୁ ଭବିଷ୍ୟତ ବୋଲି ଭାବିଛନ୍ତି କି? ଆପଣ ବର୍ତ୍ତମାନ ଯାହା କରୁଛନ୍ତି, ବର୍ତ୍ତମାନ ୟୁଟ୍ୟୁବରେ ଆସିଲେ, ଏତେ ତ ୟୁଟ୍ୟୁବରେ ରୋଜଗାର ବର୍ତ୍ତମାନ ହେଇନି, ତ ଲାଗୁଛି କି ଆଗକୁ ଭବିଷ୍ୟତ ଅଛି କି ଫୁଲ୍ ଟାଇମ୍ କରିପାରିବେ?
ହଁ, ଲାଗୁଛି।
ଏଇଟାକୁ ଆପଣ ଫୁଲ୍ ଟାଇମ୍ ବୋଲି ଭାବୁଛନ୍ତି ନା ଆଉ କିଛି ଆପଣଙ୍କର ମାଇଣ୍ଡରେ ଅଛି କିଛି?
ନାଇଁ, ଏଇଟା ହିଁ ଫୁଲ୍ ଟାଇମ୍ ହେଇଯିବ ଲାଗୁଛି, ହେଇଯିବ।
ତ ଇଏ ହେଲେ ଆମର ଦେଖନ୍ତୁ ପବିତ୍ର ତରାଇ, ଯିଏକି ଆମର ମେନ୍ ଗ୍ରାଫିକ୍ସ ଡିଜାଇନର। ଦେଖନ୍ତୁ, ୟାଙ୍କ ପାଖରେ ବହୁତ କଳା ଲୁଚି ରହିଛି। ମୁଁ ଭିଡ଼ିଓ କରିବା ପୂର୍ବରୁ ଆପଣ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଯଦି ଆପଣଙ୍କର କୌଣସି ପ୍ରକାର ଡିଜାଇନ୍, ଗ୍ରାଫିକ୍ସ ଡିଜାଇନିଂ ଦରକାର, ଏହା ତ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପଣଙ୍କର ଯଦି କିଛି ବାର୍ଥଡେ, ୱେଡ଼ିଂ ଏସବୁ ଡିଜାଇନ୍ ଦରକାର ଆପଣଙ୍କୁ ସଫ୍ଟ କପି, ଯେଉଁଟାକି ଆମେ ସେଇଟା ବି ପ୍ରୋଭାଇଡ଼ କରୁଛୁ। ତାର ଆପଣଙ୍କୁ କ'ଣ ପ୍ରାଇସ୍ ପଡ଼ିବ, କ'ଣ ନାହିଁ, ଆପଣଙ୍କୁ ତାର ଲିଙ୍କ୍ ଦିଆହେବ ଡେସ୍କ୍ରିପସନ୍ରେ। ତ ଆପଣ ଯେକୌଣସି ଡିଜାଇନ୍ ପାଇଁ ୟାଙ୍କୁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଆମ ଚ୍ୟାନେଲର ଯେଉଁ ଥମ୍ବନେଲ୍ ହେଉଛି, ସେ ଥମ୍ବନେଲ୍ ସବୁ ଯାକ ଥମ୍ବନେଲ୍ ଏଇ ବାବୁ ବନେଇଛନ୍ତି ଏବଂ ଥମ୍ବନେଲ୍ ଗୁଡ଼ିକ ଏତେ ଆଟ୍ରାକ୍ଟିଭ୍ ହେଇଛି, ଆପଣମାନେ ଜାଣିଛନ୍ତି ଭିଡ଼ିଓ ପାଇଁ ମେନ୍ ଥମ୍ବନେଲ୍ ଦରକାର। ତ ଥମ୍ବନେଲ୍ ଯୋଗୁଁ ବି ମନିଟାଇଜେସନ୍ ହେଇଛି। ସେଥିପାଇଁ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ଯେତେବେଳେ ଆପ୍ଲାଏ ଆରମ୍ଭ ହେଇଥିଲା ଏଇ ଚ୍ୟାନେଲରେ, ଯେତେବେଳେ ତାଙ୍କୁ କୁହାହେଇଥିଲା ଯେ ଗ୍ରାଫିକ୍ସ ଡିଜାଇନର କାମ ଆପଣ କରିବେ, ତ କ'ଣ ସେତେବେଳେ ତାଙ୍କ ମାଇଣ୍ଡ ଥିଲା, ଅବିକା କ'ଣ ଅଛି, କଥା ହେବା।
ଆମର ତ ବହୁତ ବଡ଼ ଆଶା ଥିଲା। ଆମେ ଗୋଟେ ମନରେ ଗୋଟେ ଆଶା ନେଇ ଆଜି ପର୍ଯ୍ୟନ୍ତ ଆସିଛୁ, ସକ୍ସେସ୍ ବି ହେଇଛୁ ସମସ୍ତଙ୍କ।
ଆମର ଯେଉଁ ଭିଉଅର୍ସ ମାନେ, ଆଟଲିଷ୍ଟ ଆମର ଏବେ ପର୍ଯ୍ୟନ୍ତ 1500 ସବସ୍କ୍ରାଇବର ଅଛନ୍ତି। ତ ମିନିମମ୍ ଆପଣଙ୍କୁ ମିନିମମ୍ ତ 1500 ଲୋକ ଦେଖିବେ। ତ ସେ 1500 ଲୋକଙ୍କ ପାଇଁ ଆପଣଙ୍କର କ'ଣ ଆଡ଼ଭାଇସ୍, ଆପଣ କ'ଣ ଦେବେ ଯେ ୟୁଟ୍ୟୁବ କରିବା ଦରକାର ନା ନାହିଁ?
ଆମର ଏଇଟା ଆମେ ପ୍ରାୟ ଲୋକଙ୍କ ମାନେ ହେଲ୍ପ କରିବା ପାଇଁ ଏଇଟା ଅଛି ଆମ ୟୁଟ୍ୟୁବଟା। ଆମେ ସବୁବେଳେ ଲୋକଙ୍କ ପାଖରେ ଯେମିତି ଥିଲୁ ସେମିତି ରହିବୁ, ରହି ଆସିଛୁ ଆଜି ପର୍ଯ୍ୟନ୍ତ, ସେମିତି ବି ଆଗକୁ ରହିଥିବୁ। ଆପଣ ଖାଲି ଆମ ସାଥିରେ, ଆମେ ଯେମିତି ଅଛୁ, ଆପଣ ଆମ ସାଥିରେ ବି ସେମିତି ସବୁବେଳେ ଥାଆନ୍ତୁ। ଆମେ ସବୁ କାର୍ଯ୍ୟରେ ଆପଣ ହେଲ୍ପ କରିବୁ।
ସାହାଯ୍ୟ ମନୋବୃତ୍ତି ରଖିବା, ପଇସା ମନୋବୃତ୍ତି ନୁହଁ। ଏଇଟା ସମସ୍ତଙ୍କୁ ମେସେଜ ଦେବା ଏ ଭିଡ଼ିଓ ମାଧ୍ୟମରେ କି ସାହାଯ୍ୟ ମନୋବୃତ୍ତି ରଖନ୍ତୁ, ଆପଣଙ୍କର ସବୁ କିଛି ଯାହା ବି ଆପଣ ଯେଉଁ ଲାଇନରେ ଅଛନ୍ତି ସକ୍ସେସ୍ ସିଓର ହେବେ। ତ ଥାର୍ଡ ମେମ୍ବର ହେଉଛନ୍ତି ଆମର ଚିନ୍ମୟ ବେହେରା। ତ ଇଏ ଚିନ୍ମୟ ବେହେରା, ଇଏ ଆମର ଥାର୍ଡ ମେମ୍ବର। ୟାଙ୍କ କାମ ହେଉଛି ଓନ୍ଲି ଭିଡ଼ିଓ ରେକର୍ଡ଼ିଂ କରିବେ। ଦେଖନ୍ତୁ, ଆମର ଯେଉଁ ଚ୍ୟାନେଲଟି ଅଛି, ସେ ଚ୍ୟାନେଲଟି ଓନ୍ଲି ଏଜୁକେସନାଲ ପର୍ପଜରେ ଅଛି, ଯେଉଁଟାକି ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆମେ ସେ ଭିଡ଼ିଓରେ ଅଡ଼ିଓ ଦେଉ। ତ ମୁଁ ନିଜେ ଅଡ଼ିଓ ଦିଏ, ଆପଣମାନେ ମୋ ଅଡ଼ିଓ ଜାଣିପାରୁଥିବେ। ତ ଅଡ଼ିଓ କାମ ମୋର। ବାକି ଏଇ ଯେଉଁ ଅଛନ୍ତି ଚିନ୍ମୟ ବେହେରା, ଇଏ ୟାଙ୍କ କାମ ହେଲା ସିଏ ଭିଡ଼ିଓ ଏଡ଼ିଟିଂ କରନ୍ତି। କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଯେ ସିଏ ବେଶୀ କଥା ହୁଅନ୍ତିନି। ସେଥିପାଇଁ ଦେଖିବା, ଯଦି ଭିଡ଼ିଓରେ କିଛି ଆମକୁ କିଛି କହିବେ ତାହେଲେ ଭଲ ହେବ, ନହେଲେ ନାହିଁ ତ ନାହିଁ, ସାଇଲେଣ୍ଟରେ ଆମକୁ ଭିଡ଼ିଓରୁ ପୁଣି ରିଟର୍ନ ହେବାକୁ ପଡ଼ିବ। ଦେଖିବା ତାଙ୍କୁ କହିବା, କିଛି କୁହନ୍ତୁ ସାର୍। ତ ସେ ଜମା କିଛି କୁହନ୍ତିନି, କ'ଣ ପାଇଁ ମୁଁ ଜାଣିନି। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆଣିବି ଇଣ୍ଟରଭ୍ୟୁରେ ଆପଣଙ୍କୁ। ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ଦେଢ଼ ବର୍ଷ 2 ବର୍ଷ ହେଲାଣି, ଆମେ ବି ତାଙ୍କୁ ବୁଝିପାରିଲୁନି ଆଜି ପର୍ଯ୍ୟନ୍ତ। ଆଉ ସେଥିପାଇଁ ଚୁପ୍ ରୁହନ୍ତି ସବୁବେଳେ। ଆଉ ହସିଥିଲା ବେଳେ, ଖୁସି ଥିଲା ବେଳେ ବି ଚୁପ୍ ରୁହନ୍ତି, ରାଗିଥିଲା ବେଳେ ବି ଚୁପ୍ ରୁହନ୍ତି। ତ ସେଥିପାଇଁ ଭିଡ଼ିଓରେ ବି ମୁଁ ବହୁତ ଚେଷ୍ଟା କରୁଛି ତାଙ୍କୁ କହିବା ପାଇଁ, ଦେଖନ୍ତୁ ସେ କିଛି କହୁନାହାନ୍ତି। ତ ଆପଣମାନେ ବୁଝିପାରୁଥିବେ, ଗୋଟେ ନିଆରା ମଣିଷ, ଦେଖିଦିଅନ୍ତୁ। ଆଉ ଯେତେବେଳେ ଏଇ ଭିଡ଼ିଓଟା ଏତେ ଲୋକ ଦେଖିବେ, ତାଙ୍କ ଘରେ ବି ଦେଖିବେ, ଆଟଲିଷ୍ଟ ତ ଭଲ କହିବେ। କିନ୍ତୁ ଯାହା ହଉ, ବହୁତ ଅବଦାନ ଅଛି ଏଇ ଟିମ୍ଟି ଆମର ଯେମିତି ଅଛି। ମିଷ୍ଟର ଇଣ୍ଡିଆନ୍ ହ୍ୟାକର ଭାଇ ଆମର ଜଣେ ଅଛନ୍ତି ୟୁଟ୍ୟୁବର, ତାଙ୍କର ଯେମିତି ଟିମ୍ ଅଛି, ମୋତେ ଦେଖିକି ଲାଗିଲା ନାଇଁ, ଆମେ ବି ଦିନେ କେବେ ସେମିତି ହବୁ। ଆମର ଏଇ ଚାରି ଜଣ ଟିମ୍ ଆଜି ଅଛନ୍ତି, କାଲି ସକାଳେ ଦରକାର ପଡ଼ିଲେ ଆଉ ଜଣେ, ଦୁଇ ଜଣ, ତିନି ଜଣ ବଢ଼ିପାରନ୍ତି। ତ ଆମକୁ ବି ୟୁଟ୍ୟୁବ ଆମର ଭବିଷ୍ୟତ ବୋଲି ଆମକୁ ଲାଗୁଛି। ତ ଆଜି ସନ୍ଧ୍ୟାବେଳେ ଦେଖିବା, ଗୋଟେ ଛୋଟ ସେଲିବ୍ରେସନ୍ ହେଇଯିବ। ଫ୍ରେଣ୍ଡସ୍, ଆମେ ଏଇ ପାହାଡ଼ ଉପରେ ଥିଲୁ, ଏଇଠି ଥିଲୁ। ତ ବହୁତ କଷ୍ଟରେ ପିଲାମାନେ ଝାଳନାଳ ହେଇକି ଆସିଛନ୍ତି। ଏବେ ଆମେ ଘରକୁ ଯାଉଛୁ। ରାତିକି ଆମେ ଆଉ ଥରେ ଭିଡ଼ିଓ ବନେଇବୁ, କାହିଁକିନା ରାତିରେ ପାର୍ଟି ଅଛି, ପାର୍ଟିରେ ଭିଡ଼ିଓ ଆମେ ଦେବୁ। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଦେଖାହେବ। ବାଏ।